ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜିର ଭିଡ଼ିଓରେ ଭୁବନେଶ୍ୱରର ରାତି 12, 12:30 ବଜେର ଦୃଶ୍ୟ କ'ଣ ରହୁଛି, କ'ଣ ନାହିଁ ଭୁବନେଶ୍ୱରରେ।
ଟାଇମ୍ ବର୍ତ୍ତମାନ ରାତି 12ଟା 15। 12ଟା 15ରେ ଭୁବନେଶ୍ୱରର ଦେଖନ୍ତୁ ଦୃଶ୍ୟ, ପୁରା ରାସ୍ତାଘାଟ ସୁନସାନ। ଷ୍ଟେସନରେ ଥିଲି, ବର୍ତ୍ତମାନ 12ଟା 15ରେ ଷ୍ଟେସନରୁ ବାହାରିଲି, ଯାଉଛି ବର୍ତ୍ତମାନ ଡମଣା। ଦେଖାଯାଉ ରାସ୍ତାରେ କେତୋଟି ଲୋକ ମିଳୁଛନ୍ତି, କ'ଣ ହେଉଛି। ରାସ୍ତା ପୁରା ସୁନସାନ। ଏ ରାଜଧାନୀର ଦୃଶ୍ୟ, 12ଟା 20 ବର୍ତ୍ତମାନ ହେଉଛି। ପୁରା ସୁନସାନ, କାଁ ଭାଁ ଗୋଟେ ଦୁଇଟା ବାଇକ୍ ଚାଲିଛି। ବର୍ତ୍ତମାନ ପହଞ୍ଚିବି ରୂପାଲି ଛକ। ଦେଖନ୍ତୁ, ରୂପାଲି ଛକ ବି ପୁରା ସୁନସାନ, କେହି ବି ନାହାନ୍ତି। ବାଣୀବିହାର ଛକର ଅବସ୍ଥା କ'ଣ, ବାଣୀବିହାର ଛକରେ କେମିତି କ'ଣ ରହିଛି। ବାଣୀବିହାର ଛକରେ ଗାଡ଼ି ଟିକେ ଚଲାବୁଲା କରୁଛି। ଆଉ ପେଟ୍ରୋଲ ପମ୍ପ ଖୋଲା ଅଛି। ସେପଟେ ଷ୍ଟେସନ ପଟ ଛକରେ ବି ନା ଅଟୋ ଗୋଟେ ଅଛି ନା ଲୋକ ଅଛନ୍ତି। ଆଉ ଲେଫ୍ଟ ସାଇଡ଼୍ ଆଚାର୍ଯ୍ୟ ବିହାର ରୋଡ଼ରେ, ଆଚାର୍ଯ୍ୟ ବିହାର ଯିବା ରୋଡ଼ ବି ପୁରା ଫାଙ୍କା। ଶହୀଦ ନଗର ଥାନା ପୁରା ସୁନସାନ ରାସ୍ତା। ମହାରାଜା ସାମ୍ନାରେ ମୁଭି ଚାଲିଛି, ଲାଷ୍ଟ ସରିନି, ସେଇଥିପାଇଁ ଗାଡ଼ି ଅଛି। ହେଲା ଆଚାର୍ଯ୍ୟ ବିହାର ଛକ। ଆଚାର୍ଯ୍ୟ ବିହାର ଛକ ବି ସୁନସାନ। ଆପୋଲୋ ଆମର ପଟିଆ ଯିବା ରୋଡ଼, ଇଏ ବି ପୁରା ସୁନସାନ। ଦେଖିପାରୁଥିବେ ଆପଣ 12:30ରେ ଭୁବନେଶ୍ୱରର ରାତିର ଦୃଶ୍ୟ କ'ଣ। ମୋ ବସ୍ ଷ୍ଟପ୍ ଖାଲି, ରାସ୍ତା ବି ଖାଲି। ମୁଁ ଯାଉଛି ରୁମ୍। ଦେଖନ୍ତୁ, ଇଏ କିନ୍ତୁ ଆମର ଜୋମାଟୋ ଭାଇ ଜଗିକି ଅଛନ୍ତି ଖାନା। ରାତିରେ ଡ୍ୟୁଟି କରୁଛନ୍ତି ଜଣେ ଦୁଇ ଜଣ ଓଲା ଉବେର ଆଉ ଜୋମାଟୋ ସ୍ୱିଗି ବାଲା। ଏତେ ରାତିରେ ବି ଖାଇବା ଯୋଗାଉଛନ୍ତି, କିନ୍ତୁ ତାଙ୍କର ସୁରକ୍ଷା କିଛି ନାହିଁ। ଏ ଦେଖୁଛନ୍ତି ଆପଣମାନେ, ଦେଖୁଥିବେ 2 ଦିନ ତଳେ ହୋଟେଲ ମାଲିକ ଇନଫୋସିଟି କୋଉ ଭଳିଆ ବାଡ଼େଇ ଦେଲା। ଇଏ ହେଲା ଆପୋଲୋ ଫ୍ରଣ୍ଟ। ରାସ୍ତା ସାଇଡ଼ରେ ଆମ୍ବୁଲାନ୍ସ ଦୁଇଟା ହାତେ ଛିଡ଼ା ହେଇଛି, ଆଉ ବାକି ଅଟୋ ଗୋଟାଏ ବି ନାହିଁ। ରାତି ଅଧରେ ଯଦି କାହାର ଗୋଟେ ଦରକାର ହେବ, ଗାଡ଼ି ଗୋଟାଏ ବି ମିଳିବନି, ପୁରା ସୁନସାନ। ସୈନିକ ସ୍କୁଲରୁ ପ୍ରେସ୍ ଛକ ରୋଡ଼ ଦେଖନ୍ତୁ, ଇଏ ବି ପୁରା ଫାଙ୍କା। ନା ରାସ୍ତାରେ ମଣିଷ ଅଛନ୍ତି, ନା ରାସ୍ତାରେ ଗାଡ଼ି ଅଛି, ନା ରାସ୍ତାରେ କ'ଣ, ପୁରା ସବୁ ଖାଲି। ବାଟାଲିୟନ ସାମ୍ନାରେ କ'ଣ ତିନି ଜଣ ଚାଲି ଚାଲି ଯାଉଛନ୍ତି, ଆଉ ନହେଲେ ନାହିଁ। ଇଏ ଆସିଗଲା କଳିଙ୍ଗ ଟ୍ରାଫିକ୍, ଯେଉଁଟାକି ଆପଣମାନେ ଦେଖୁଥିବେ ସକାଳ 7ଟା 8ଟାରୁ ମାନେ ରାତି 10ଟା 11ଟା ଯାଏ କେତେ ଭିଡ଼ ରୁହେ। କିନ୍ତୁ ବର୍ତ୍ତମାନ 12:30 ପାଖାପାଖି ହେବ, ପୁରା ଖାଲି, ପୁରା ସୁନସାନ ଚାଲିଛି। ଦେଖନ୍ତୁ, ପୁରା ସବୁ କାର ଗୁଡ଼ାକ ଅଟକି ପୁରା ଚେକିଂ ହେଉଛି, କଡ଼ାକଡ଼ି ଚେକିଂ। ପୁରା ଜଗିକି ପୁରା ପୋଲିସ ଅଛନ୍ତି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଦିନ ବେଳେ ତ କେତେ ଗହଳି ରୁହେ, ଏବେ କେତେ ଗହଳି ଅଛି ଆଉ ସାମ୍ନାରେ କେତେ ଲୋକ ଅଛନ୍ତି କ'ଣ ଟିକେ ଦେଖିବା। ଜୋମାଟୋ ତ।
ତଥାପି ଲୋକ ଅଛନ୍ତି। ପ୍ରାୟତଃ ରାତିରେ ଆମେ ଦେଖିବାକୁ ପାଉଛନ୍ତି ଜୋମାଟୋ, ସ୍ୱିଗି ପିଲାମାନେ ହିଁ ଚାଲୁଛନ୍ତି, ଆଉ ନହେଲେ ଏମିତି ନାହିଁ। କିନ୍ତୁ ରାତିରେ ଯିଏ ବି ଆସୁଛନ୍ତି ଭୁବନେଶ୍ୱର ଚାରିଆଡ଼େ ଯାଆନ୍ତୁ, ଡ୍ରିଙ୍କ ଫ୍ରିଙ୍କ ପୁରା କଡ଼ାକଡ଼ି ଚେକିଂ, ଫସିଯିବେ। ତେଣୁକରି ରାତିରେ ଯେଉଁମାନେ ବି ଯାଉଛନ୍ତି, ଭୁଲରେ ବି ଡ୍ରିଙ୍କ କରିକି ଯାଆନ୍ତୁ ନାହିଁ। ମାନେ ଆଉ ରାତି ଅଧରେ ରାସ୍ତା ମଝିରେ ଷଣ୍ଢ। ଆଉ ଏ ବର୍ତ୍ତମାନ ଡମଣା ଛକ ମୁଁ ପହଞ୍ଚିବି। ଟାଇମ୍ ହେଇଗଲା 12:35। 12:10ରେ ବାହାରିଥିଲି, 12:35ରେ ଡମଣା ଟ୍ରାଫିକ୍ ବର୍ତ୍ତମାନ ରହୁଛି। ଦେଖିଲେ ଇଏ ଭୁବନେଶ୍ୱରର ଦୃଶ୍ୟ, ଡମଣା ହାଟ ସାଇଡ଼ ମାନେ ପୁରା ସୁନସାନ, ଚାରିଆଡ଼େ ଫାଙ୍କା ସବୁ। ଆପଣ ଟ୍ରାଫିକରୁ ମାନେ ଭୁବନେଶ୍ୱର ଷ୍ଟେସନରୁ ଡମଣା ପର୍ଯ୍ୟନ୍ତ ଦେଖିଲେ 12:10ରୁ 12:35 କୋଉ ଭଳିଆ କ'ଣ ଥିଲା ରାସ୍ତାର ଦୃଶ୍ୟ ସବୁ।